ବହିଟିର ନାଁ ଉପକଥା ଶତକ। ଓଡ଼ିଆ ସାହିତ୍ୟର କର୍ଣ୍ଣଧାର ଶ୍ରୀଯୁକ୍ତ ମନୋଜ ଦାସଙ୍କ ଦ୍ୱାରା ଲିଖିତ ଅନେକ ଗଳ୍ପ ମଧ୍ୟରୁ ଗଳ୍ପଟିଏ, ଯମୁନାର ମାଟି। ବିଶିଷ୍ଟ ଓକିଲ ଜଗଦୀଶ ବର୍ମା ଯାଇଥିଲେ ମଥୁରା। ତୀର୍ଥ ପାଇଁ ନୁହେଁ, ଜଣେ ଧନପତିଙ୍କୁ କିଛି ଆଇନଗତ ପରାମର୍ଶ ଦେବା ନିମନ୍ତେ। ଫେରୁଥିଲେ ନିଜ ସହରକୁ। ସାଥିରେ ଥାନ୍ତି ତାଙ୍କର ସହକାରୀ ଶେଖର। ଷ୍ଟେସନରେ ଓହ୍ଲାଇ କୁଲି ହାତରେ ଜିନିଷପତ୍ର ଧରାଇ ଦେଇ ଦୁହେଁ ରେଳ ରାସ୍ତା ଉପରେ ପୋଲ ଅତିକ୍ରମ କରୁଛନ୍ତି, ହଠାତ୍ ବର୍ମା ସାହେବ ରହିଗଲେ। ଏ ବଡ଼ ଭୁଲ ହୋଇଗଲା ତ, ସେ ସ୍ୱଗତୋକ୍ତି କଲା ଭଳି କହିଲେ। କ'ଣ ହେଲା ଆଜ୍ଞା? ପ୍ରଶ୍ନ କଲେ ଶେଖର। ବର୍ମା ସାହେବ ଉତ୍ତର ନ ଦେଇ ଶେଖରଙ୍କୁ ଆଗେଇ ଯାଇ ସେମାନଙ୍କୁ ଅପେକ୍ଷା କରିଥିବା ଗାଡ଼ିରେ ଜିନିଷପତ୍ର ଥୋଇଦେବାକୁ ଓ କୁଲିକୁ ବିଦା କରିଦେଇ ଟିକେ ଅପେକ୍ଷା କରିବାକୁ କହିଲେ। ଶେଖର ତାହା ହିଁ କଲେ। 2-3 ମିନିଟ୍ ପରେ ବର୍ମା ସାହେବ ଯାଇ ଗାଡ଼ିରେ ବସିଲେ। ତାଙ୍କ ହାତରେ ଥିବା ଖବରକାଗଜରେ ସେ କିଛି ଗୁଡ଼ାଇ ଆଣିଥିବାର ଦେଖିଲେ ଶେଖର। ଘରେ ପହଞ୍ଚି ବର୍ମା ସାହେବ ଶେଖରଙ୍କୁ କହିଲେ, ଶୁଣ, ତମେ ପୁଡ଼ିଆଟି ନେଇଯାଇ ଚମ୍ପାବତୀ ଦେବୀଙ୍କୁ ଦେଇ ଆସ। କହିବ ମୁଁ ଦେଇଛି, ସେ ବୁଝିବେ। ତମେ ଅନ୍ୟ କିଛି କହିବା ଦରକାର ନାହିଁ। ଶେଖର ଆଜ୍ଞାବହ କର୍ମଚାରୀ। ସେ ପୁଡ଼ିଆ ଧରି ଚାଲିଲେ। ଚମ୍ପାବତୀ ଦେବୀ ଜଣେ ସମ୍ଭ୍ରାନ୍ତ ବିଧବା ବୃଦ୍ଧା। ସମସ୍ତେ ତାଙ୍କୁ ସମ୍ମାନ କରନ୍ତି। ଜଗଦୀଶ ବାବୁଙ୍କୁ ସେ ପୁଅ ଭଳି ଶ୍ରଦ୍ଧା କରନ୍ତି। ମୋ ପୁଅ ଜଗଦୀଶ ଆଣିଛି? ବୃଦ୍ଧା ପୁଡ଼ିଆଟି ଗ୍ରହଣ କରୁ କରୁ ଉଚ୍ଛ୍ୱସିତ ହୋଇ ଉଠିଲେ। କର୍ମବ୍ୟସ୍ତତା ଭିତରେ ପୁଅ ମୋର ଏ ଛୋଟ ଅନୁରୋଧ ମନେ ରଖିପାରିଲା? ପୁଡ଼ିଆ ମୁଣ୍ଡରେ ଲଗାଇ ବୃଦ୍ଧା କହିଚାଲିଲେ, ଯେତେବେଳେ ଶୁଣିଲି ସେ ମଥୁରା ଯାଇଛି, ତାକୁ କହିଥିଲି କି ସେ ଯେମିତି ଯମୁନା ନଈରୁ ମେଞ୍ଚାଏ ମାଟି ମୋ ପାଇଁ ଆଣିବ। ବୁଝିଲ ବାପା, ମଥୁରା ବୃନ୍ଦାବନର ଯମୁନା ମାଟିଠୁ ବଡ଼ ସମ୍ପଦ ମୋ ପାଇଁ ଆଉ କ'ଣ ହୋଇପାରେ? ବୃଦ୍ଧା ମାଟିତକ ଖବରକାଗଜକୁ ଓଜାଡ଼ି ଗୋଟିଏ ହାତୀ ଦାନ୍ତର ବାକ୍ସରେ ରଖିଲେ। ତାଙ୍କ ଆନନ୍ଦାଶ୍ରୁ ସେ ମାଟି ଉପରେ ପଡ଼ିଲା। ଲଜ୍ଜା ଓ ଗ୍ଳାନିରେ ଶେଖର ପ୍ରାୟ ଥରି ଉଠିଲେ। ସେ ବୁଝିଲେ ବର୍ମା ସାହେବ ମଥୁରାରୁ ମାଟି ଆଣିବାକୁ ଭୁଲିଯାଇ ଷ୍ଟେସନ ପାଖରେ ହଠାତ୍ ମନେ ପଡ଼ିବାରୁ ପୋଲ ତଳୁ ମେଞ୍ଚାଏ ମାଟି ଉଠାଇ ନେଇ ଆସିଥିଲେ। ଶେଖର ଜାଣିଥିଲେ ଯେ ଜଗଦୀଶ ବାବୁ ଅତ୍ୟନ୍ତ ବସ୍ତୁବାଦୀ ଲୋକ। ଦାର୍ଶନିକ ଚିନ୍ତାଧାରାରେ ସେ ନାସ୍ତିକ। କର୍ମ ଧର୍ମ ଏସବୁ କଥାରେ ସେ ହସି ଦିଅନ୍ତି। କିନ୍ତୁ ସେ ଯାହା ହଉ ବ୍ୟକ୍ତିଗତ ଭାବରେ ଜଣେ ନ୍ୟାୟପରାୟଣ ଲୋକ। ଜୀବନରେ ସେ କାହାକୁ ଦଗା ଦେବାର ଜଣା ନାହିଁ। ବୃଦ୍ଧାଙ୍କ ଅନୁରୋଧକୁ ସେ ଗୋଟିଏ ଅଜ୍ଞାନ ଶିଶୁର ଅଳି ଭାବରେ ଗ୍ରହଣ କରି ଶିଶୁକୁ ଭୁଲାଇବା ରୀତିରେ ହିଁ ସେ ତାଙ୍କୁ ମାଟିତକ ଧରାଇ ଦେଇଛନ୍ତି। ମଥୁରା ବୃନ୍ଦାବନର ଯମୁନା ମାଟିରେ କିଛି ବିଶେଷତ୍ୱ ଅଛି ବୋଲି ସେ ବିଶ୍ୱାସ କରନ୍ତି ନାହିଁ। ଶେଖର ନିଜକୁ ସାନ୍ତ୍ୱନା ଦେଲେ। ସେ ନିଜେ ତ ମିଛ କହିନାହାନ୍ତି, ସେ ଖାଲି ତାଙ୍କ ଉପରେ ନ୍ୟସ୍ତ କାମ ତୁଲାଉଛନ୍ତି। ସମୟ ଗଡ଼ି ଚାଲିଲା। ଚମ୍ପାବତୀ ଇହଧାମରୁ ବିଦାୟ ନେଲେ। ଜଗଦୀଶ ବର୍ମା ଓକିଲାତିରୁ ଅବସର ନେଲେ। ଶେଖର ବି କାମ ଛାଡ଼ି ଦେଇଥାନ୍ତି, କିନ୍ତୁ ଜଗଦୀଶ ବାବୁଙ୍କ ସହ ତାଙ୍କର ଘନିଷ୍ଠତାରେ ବ୍ୟତିକ୍ରମ ଘଟିନଥାଏ। ଇତିମଧ୍ୟରେ ଚମ୍ପାବତୀ ଦେବୀଙ୍କ ନାତି ଜଗଦୀଶ ବାବୁଙ୍କ କନ୍ୟାର ପାଣିଗ୍ରହଣ କରିଥାନ୍ତି। ବର୍ମା ସାହେବ ଅସୁସ୍ଥ ହେଲେ। ତାଙ୍କର ଅବସ୍ଥା କ୍ରମେ ସଙ୍କଟାପନ୍ନ ହେଲା। ତାଙ୍କର ଜ୍ୱାଇଁ ଅର୍ଥାତ୍ ଚମ୍ପାବତୀଙ୍କ ନାତି ଜଣେ ବିଶିଷ୍ଟ ଡାକ୍ତର। ସେ ଓ ଶେଖର ତାଙ୍କର ଯତ୍ପରୋନାସ୍ତି ସେବା କରୁଥାନ୍ତି। କିନ୍ତୁ ଦିନେ ରାତିରେ ଜ୍ୱାଇଁ ଡାକ୍ତର ଶେଖରଙ୍କୁ କହିଲେ, କାକା, ଆଉ ଆଶା ନାହିଁ। ଏ ରାତି ବୋଧହୁଏ ରୋଗୀ ପାଇଁ ପାହିବ ନାହିଁ। ହଠାତ୍ ସେ କିଛି ମନେ ପକାଇ ପୁଣି କହିଲେ, କାକା, ତମେ ଏଇଠି ଜଗିଥାଅ, ମୁଁ ଆସୁଛି। ସେ ଅଧଘଣ୍ଟାଏ ଭିତରେ ଗୋଟେ ଛୋଟ ବୋତଲ ଧରି ଆସିଲେ ଓ ବର୍ମା ସାହେବଙ୍କୁ ସେଥିରେ ଥିବା ପାନୀୟ ପିଏଇ ଦେଲେ। ବର୍ମା ସାହେବ ପରେ ପରେ ସୁସ୍ଥ ହେବାକୁ ଆରମ୍ଭ କଲେ। ସଙ୍କଟ କଟିଗଲା। ଦିନେ ଶେଖର ଓ ଡାକ୍ତର ଗୋଟିଏ ଭୋଜିକୁ ଯିବା ବାଟରେ ଡାକ୍ତର କହିଲେ, କକା, କିସ ପୁଣି ଦେଖା ନଯାଏ। ଶ୍ୱଶୁରଙ୍କୁ ଶେଷକୁ କ'ଣ ରକ୍ଷା କଲା ଜାଣନ୍ତି? ମୋ ବୁଢ଼ୀମା ମୃତ୍ୟୁ ପୂର୍ବରୁ ମୋତେ ଗୋଟେ ହାତୀ ଦାନ୍ତ ବାକ୍ସ ଦେଇ ଯାଇଥିଲେ। କହିଥିଲେ ସେଥିରେ ଯେଉଁ ମାଟି ଅଛି ତାହା ଅତି ପବିତ୍ର। ସେ ନିଜେ କୁଆଡ଼େ ସେ ମାଟିରୁ ଚାମୁଚାଏ ଲେଖାଏଁ ପାଣିରେ ମିଶାଇ କାହା କାହାକୁ ପିଆଇ ରୋଗ ଭଲ କରିଛନ୍ତି। ଯେତେବେଳେ ମୁଁ ଜାଣିଲି ଯେ ଶ୍ୱଶୁରଙ୍କୁ ମୋ ଔଷଧ ବଞ୍ଚାଇ ପାରିବ ନାହିଁ, ସେତେବେଳେ ଭାବିଲି ଜେଜେମାଙ୍କ ଉପଦେଶ ମାନିଲେ କ୍ଷତି ବା କ'ଣ? ଶେଖର ଚମକି ଉଠିଲେ।
ସେଇ ପୋଲ ତଳର ମାଟି? କିନ୍ତୁ ତାଙ୍କର ମନେ ହେଲା ସେ ମାଟି ଆଉ ପୋଲ ତଳର ମାଟି ହୋଇ ନାହିଁ। ବୃଦ୍ଧାଙ୍କ ଅମାପ ବିଶ୍ୱାସ, ଭକ୍ତି ଓ ଶ୍ରଦ୍ଧା ସେଥିରେ ଗୁଣାତ୍ମକ ପରିବର୍ତ୍ତନ ସାଧନ କରିଛି। ବୃଦ୍ଧାଙ୍କ ଅଶ୍ରୁ ତଥା ହୃଦୟର ଯମୁନା ଦ୍ୱାରା ସିକ୍ତ ସେ ମାଟି। ତମେ ମୋର ଗୋଟେ କଥା ରଖିବ? ଶେଖର ଡାକ୍ତରଙ୍କୁ କହିଲେ। ତମେ କେବେ ବି ବର୍ମା ସାହେବଙ୍କୁ ସେ ମାଟି ବିଷୟରେ କିଛି କହିବ ନାହିଁ। ଆଚ୍ଛା କାକା, ଡାକ୍ତର ସମ୍ମତି ଜଣାଇଲେ। ବିଶ୍ୱାସର ବିଭୂତି ଅସାଧ୍ୟ ସାଧନ କରିବାର ଏହା ଏକ ଦୃଷ୍ଟାନ୍ତ। ସମାପ୍ତ।